ଚିରହରିତ୍ ନାମରେ ଗୋଟିଏ ଅରଣ୍ୟ ଥିଲା। ସେ ଅରଣ୍ୟରେ ଅନେକ ପ୍ରକାରର ପଶୁପକ୍ଷୀମାନେ ବସବାସ କରୁଥିଲେ। ସେ ଅରଣ୍ୟର ରାଜା ସିଂହ ଥିଲା। ସିଂହ ବହୁତ ବୁଢ଼ା ହୋଇ ଯାଇଥିବା ଯୋଗୁଁ ସେ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନେ ସିଂହକୁ ମାନୁ ନଥିଲେ। ସିଂହକୁ କେହି ମାନୁ ନଥିବା ଯୋଗୁଁ ସିଂହ ଏହାକୁ ନେଇ ବହୁତ ଚିନ୍ତାରେ ଥିଲା।
ମୁଁ ବୁଢ଼ା ହୋଇଗଲିଣି ବୋଲି ମତେ ଏ ଜଙ୍ଗଲରେ ଥିବା ପଶୁପକ୍ଷୀମାନେ କେହି ବି ମାନୁନାହାନ୍ତି। ମୁଁ କରିବି କଣ? ମୋ ପରେ ମୁଁ କାହାକୁ ରାଜା କରିବି? ଏ ଜଙ୍ଗଲରେ ମତେ କୌଣସି ପଶୁପକ୍ଷୀମାନେ ରାଜା ଭଳିଆ ଦେଖାଯାଉନାହାନ୍ତି। ମୁଁ କାହାକୁ ରାଜା କରିବି? ମୁଁ ଯାହାକୁ ରାଜା କରିବି, ସିଏ ଏ ଜଙ୍ଗଲକୁ ସୁରକ୍ଷା ଦେବା ବଦଳରେ ଏ ଜଙ୍ଗଲକୁ ଲୁଟି ଦବ।
ଏସବୁ କଥାକୁ ଭାବି ସିଂହ ସେ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନଙ୍କୁ ନେଇ ଗୋଟିଏ ସଭା ବସାଇଲା।
ମୋ କଥାକୁ ସମସ୍ତେ ମନ ଦେଇକି ଶୁଣ। ଏବେ ମୁଁ କିଛି ଦିନ ହେଲାଣି ଦେଖୁଛି, ତୁମ୍ଭେମାନେ ମୋ କଥାକୁ କେହି ବି ମାନୁନ। ତୁମେମାନେ ଯଦି ମୋ କଥାକୁ ନ ମାନି ଏମିତି ନିଜ ନିଜ ଭିତରେ ବାଡ଼ିଆ ପିଟା ହେବ, ତାହେଲେ ତୁମେମାନଙ୍କର ଭିତରେ ଏକତା ରହିବ ନାହିଁ। ତୁମମାନଙ୍କୁ ଅନ୍ୟ ଜଙ୍ଗଲର ପଶୁପକ୍ଷୀମାନେ ବହୁତ ହଇରାଣ କରିବେ। ମୋ କଥା କିଛି ମୁଣ୍ଡରେ ପଶୁଛି ନା ନାହିଁ ତମର?
ସିଂହର ମୁହଁରୁ ଏଭଳି କଥା ଶୁଣି ବିଲୁଆ ନନା କହିଲା,
ହଁ ହଁ ରାଜା ମହାଶୟ, ଆପଣଙ୍କ କଥା ଆମ ମୁଣ୍ଡରେ ଭଲସେ ପଶୁଛି। ହେଲେ ଆପଣ ଏବେ ବୁଢ଼ା ହୋଇଗଲେଣି। ଆପଣଙ୍କ ବଳ ବୟସ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତେଣୁ ଆପଣଙ୍କ ବୁଦ୍ଧିଠାରୁ ଆମମାନଙ୍କର ବୁଦ୍ଧି ବହୁତ ଅଛି। ତେଣୁ ଆପଣ ଆମମାନଙ୍କୁ ବୁଦ୍ଧି ନ ଶିଖେଇ ତାଠୁ ଭଲ ହେବ ଆପଣ ଆପଣଙ୍କ ରାଜଗାଦି ଛାଡ଼ି ଆମମାନଙ୍କ ଭିତରୁ କାହାକୁ ଗୋଟିଏ ରାଜା କରନ୍ତୁ ଓ ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ଏମିତି କିଛି ଦିନ ବିତିଗଲା। ଥରେ ଗୋଟିଏ ହରିଣ ଜଙ୍ଗଲରେ ଚରି ବୁଲୁଥିଲା। ଏମିତି ବୁଲୁ ବୁଲୁ ବାଟରେ ଗୋଟିଏ ବାଘକୁ ଭେଟିଲା।
ଆରେ ଏ ବାଘ, ତୁ ତ ଆମ ଜଙ୍ଗଲର ନୁହଁ, କିନ୍ତୁ ତୁ ଆମ ଜଙ୍ଗଲକୁ କାହିଁକି ଆସିଛୁ? ହେଁ, ମୁଁ ବଡ଼ ପାଟି କରି ଡାକିବି, ସମସ୍ତେ ଆସିବେ, ପୁଣି ଅସୁବିଧା ହେବ। ଜଲ୍ଦି ଏଠୁ ପଳା, ଜଲ୍ଦି ଏଠୁ ପଳା କହୁଛି।
ହରିଣର କଥା ଶୁଣି ବାଘ କହିଲା,
ତୁ ମୋର କଣଟା କରିବୁ ବେ? ତୁ କଣ କରିବୁ ନା ତମ ଜଙ୍ଗଲରେ କିଏ ମୋର କଣ କରିବ? ତମ ଜଙ୍ଗଲର ରାଜା ତ ଏବେ ବୁଢ଼ା ହୋଇଯାଇଛି। ମୋର ଆଉ କାହାକୁ ଡରିବାର ନାହିଁ। ମୁଁ ଯେତେବେଳେ ଚାହିଁବି ତମ ଜଙ୍ଗଲରେ ପଶି କାହାକୁ ବି ଶିକାର କରିପାରିବି, ବୁଝିଲୁ ନା ନାହିଁ?
ବାଘର ମୁହଁରୁ ଏଭଳି କଥା ଶୁଣି ହରିଣ କହିଲା,
ଯିବୁ ନା ଏଠୁ? ମୁଁ ଏ ବଡ଼ ପାଟି କରି ଏବେ ଡାକିବି। ଏଁ, ବେଶୀ କଥା କହୁଛି।
ବାଘ କହିଲା,
ବଡ଼ ପାଟି କରି ଡାକିବୁ? ବଡ଼ ପାଟି କରି ଡାକିଲେ କେହି ବି ଆସିବେନି। ହଉ ହଉ, ଠିକ ଅଛି, ତୁ କାହାକୁ ଡାକୁଛୁ ଡାକ, ଡାକ, କାହାକୁ ଡାକୁଛୁ ଡାକ, ଦେଖିବି ମୁଁ।
ତାପରେ ହରିଣ ବଡ଼ ପାଟି କରି ସମସ୍ତଙ୍କୁ ଡାକିଲା,
ଆରେ କିଏ କୋଉଠି ଅଛ, ମତେ ରକ୍ଷା କର, ଏ ବାଘ ମତେ ଖାଇଯିବ। କିଏ କୋଉଠି ଅଛ, ଜଲ୍ଦି ଆସ, ଜଲ୍ଦି ଆସ।
ହରିଣର ଏମିତି ବଡ଼ ପାଟି ସିଂହର କାନରେ ବାଜିଲା।
ଆରେ, ଇଏ ତ ଆମ ହରିଣ ପାଟି ଭଳିଆ ଶୁଭୁଛି। ମତେ ଲାଗୁଛି ହରିଣ କିଛି ନା କିଛି ବିପଦରେ ଅଛି। ଇଏ ଜଙ୍ଗଲରେ କେହି ବି ତାକୁ ସାହାଯ୍ୟ କରିବାକୁ ଯିବେନି। ମତେ ଯେମିତି ବି ହଉ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ଯାଉଛି, ଯାଉଛି।
ଏହା କହି ସିଂହ ଯାଇ ହରିଣର ପାଖରେ ପହଞ୍ଚିଗଲା।
ଆରେ ଏ ବାଘ, ତୁ ଏଠୁ ଯିବୁ ନା ଦେଖିବୁ? ମୁଁ ସିନା ଏବେ ବୁଢ଼ା ହୋଇଗଲିଣି, ହେଲେ ମୋ ପଞ୍ଜାର ତାକତ ଆଗ ଭଳିଆ ସେମିତି ବି ଅଛି।
ଗୋଟେ ପଞ୍ଜା ମାରିବି, ତୋ ପେଟରୁ ଅନ୍ତବୁଜୁଳା ପୁରା ବାହାରକୁ ଟାଣି ଆଣିବି, ବୁଝିଲୁ?
ସିଂହର ମୁହଁରୁ ଏଭଳି କଥା ଶୁଣି ବାଘ ଡରିଗଲା। ଡରିଯାଇ ସେଠୁ ଚାଲିଗଲା। ତାପରେ ସିଂହ ହରିଣକୁ ସାଙ୍ଗରେ ନେଇ ସେ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନଙ୍କ ପାଖରେ ଆସି ପହଞ୍ଚିଗଲା।
ଦେଖିଲ ତ ସମସ୍ତେ, ଦେଖିଲ ଆଜି କଣ ହେଲା? ମୁଁ ଯଦି ଠିକ ଟାଇମରେ ଏ ହରିଣ ପାଖରେ ଯାଇ ନ ପହଞ୍ଚିଥାନ୍ତି, ତାହେଲେ ସେ ବାଘ ଏ ହରିଣକୁ ମାରି ଖାଇଯାଇଥାନ୍ତା। ମୁଁ ତୁମମାନଙ୍କୁ ଆଗରୁ ବହୁତ ଥର ବୁଝେଇଛି, ତୁମେମାନେ ତୁମମାନଙ୍କ ଭିତରେ ଏକତା ବଜାଇ ରଖ, ନହେଲେ ଅନ୍ୟ ଜଙ୍ଗଲର ପଶୁପକ୍ଷୀମାନେ ଆସି ଏ ଜଙ୍ଗଲରେ ରାଜ କରିବେ ଓ ତୁମ ଉପରେ ଅତ୍ୟାଚାର କରିବେ, ବୁଝିଲ? ମୁଁ ସବୁବେଳେ ତୁମକୁ ଏମିତି ସାହାଯ୍ୟ କରିବା ପାଇଁ ନଥିବି। ମୁଁ ଆଜି ବୁଢ଼ା ହୋଇଗଲିଣି, କାଲି ସକାଳେ ମୁଁ ଆରପାରିକୁ ଚାଲିଯିବି, ଆଉ ତୁମ କଥା କିଏ ବୁଝିବ? ତୁମେମାନେ ଯଦି ଏମିତି ଏକା ଏକା ହୋଇ ରହିବ, ତାହେଲେ ତୁମେମାନେ ବି ଅଳ୍ପ ଦିନରେ ମରିଯିବ ଓ ଏ ଜଙ୍ଗଲ ଲୋପ ପାଇଯିବ। କିଛି ବୁଝୁଛ? କିଛି ମୁଣ୍ଡରେ ପଶୁଛି ତମର?
ସିଂହର ମୁହଁରୁ ଏଭଳି କଥା ଶୁଣି ବିଲୁଆ ନନା କହିଲା,
ହଁ ରାଜା ମହାଶୟ, ଏବେ ଆମେ ଆମମାନଙ୍କ ଭୁଲ ବୁଝିପାରିଛୁ। ଆମେ ପ୍ରତିଜ୍ଞା କରି କହୁଛୁ, ଆମେ ଆଉ କେବେ ବି ଅଲଗା ହେବୁ ନାହିଁ। ଆମେ ସବୁବେଳେ ଏମିତି ଏକାଠି ହୋଇ ରହିବୁ ଓ ଅନ୍ୟ ଜଙ୍ଗଲର କୌଣସି ପଶୁପକ୍ଷୀମାନେ ଆମକୁ ଯଦି ହଇରାଣ କରନ୍ତି, ତାହେଲେ ଆମେମାନେ ତାଙ୍କ ବିରୁଦ୍ଧରେ ଲଢ଼ିବୁ ଓ ଜିତିବୁ।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।